ଆମର ତରଭୁଜ। ତ ଆମେ ସବୁବେଳେ କହୁଛନ୍ତି ତୁ ଖାଉନୁ, କିଛି ଖାଉନୁ। ଆଜି ତାହେଲେ ଗୋଟେ କମ୍ପିଟିସନ୍ ହେଇଯାଉ, ଦେଖିବା କିଏ କେତେ ଅଧିକ ଖାଉଛି। ହେଲା, ଠିକ ଅଛି। ଆଉ ଯିଏ ଜିତିବ ତାକୁ କ'ଣ ମିଳିବ?
ଆହୁରି ତରଭୁଜ।
କୁଛ ବି ନାଇଁ, ଆଗ ଦେଖିବା କିଏ ଜିତୁଛି ତାପରେ। Okay, start.
ମୋର
କିନ୍ତୁ ମଞ୍ଜି ବାହାର କରିବାକୁ ପଡ଼ିବ, ହେଲା? ମଞ୍ଜି ବାହାର କରି।
ଯାହାର ମଞ୍ଜି ନଥିବ, ଯାହାର ମଞ୍ଜି ଥିବ। ମୋର ଏଥିରେ ନାହିଁ।
ଟିକେ ମଞ୍ଜି ବାହାର କରିବାକୁ ପଡ଼ିବ। 1, 2, 3, ଷ୍ଟାର୍ଟ। ତା ଦେହରେ ମଞ୍ଜି ଥିଲା, ମୁଁ ଦେଖିଛି।
2।
ତା ଦେହରେ ମଞ୍ଜି ଥିଲା।
3।
ଚିଟିଂ।
4।
ମଞ୍ଜି ଖାଇଲୁ।
5।
ଚିଟିଂ, ଚିଟିଂ, ଛୋଟ ଛୋଟ ନେଇଯାଉଛ।
6। 7। 8।
ମଞ୍ଜି ବାହାର କରୁଛୁ, ତମେ ବାହାରୁନ, ହବନି।
ମୋର ମଞ୍ଜି ଯେତେଟା ତୁମେ ଖାଅ।
ଯିଏ ହାରିବ ତାକୁ ପ୍ରାଇଜ ମିଳିବ।
ମୁଁ ଅଲରେଡ଼ି ଜିତିଗଲି। ମୁଁ 8ଟା ଖାଇଲି। ଆହୁରି 3ଟା ଅଛି। 3 କି 4, 5, 6, 7, 7ଟା ହବ ଖାଇଲେ ସେ ଆଉ ଖାଇପାରିବନି। ତ I am win.
As usual ମୁଁ ହାରି ଯାଇଛି। ତ କ'ଣ ଯିଏ ହାରିବ ତାକୁ ପ୍ରାଇଜ୍ ଦେବା କଥା ନା? ଖାଇପାରିଲିନି ନା।
ଆହୁରି ତରଭୁଜ ମିଳିଲାନି ପ୍ରାଇଜ୍।
ଏତେ ତରଭୁଜ ନା। ଆରେ ମୁଁ କହିଲି କଣ ଦୟା, ପିଲାଟା ଉପରେ ଦୟା କରିବା, ଜିତି ପାରିବନି, ବେକାରଟାରେ ଜିତେଇ ଦବା। ଆଉ କ'ଣ, କେତେ ଏମିତି ଆସିବ, ମୁଁ ଜିତି ପାରିବି, ମୁଁ ତ ବହୁତ ଜିତୁଛି। ଆଉ ପିଲାଟା ଗୋଟେ ଜିତେଇଲେ ମନ ଖୁସି ହେଇଯିବ ପିଲାଟାର। କ'ଣ ହଉଛି ଯିଏ ଅଧିକ ଖାଇଲା ସିଏ ସବୁବେଳେ ଅଧିକ ହିଁ ଖାଇବ, ତାର ପ୍ରାଇସ୍।